ଖତ ନିକଟରେ ପିକନିକ୍ ବସ୍ ଓଲଟିଲା, ଜଣେ ମୃତ, ଚାରି ଜଣ ଗୁରୁତର ସମେତ ୧୬ ଆହତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତ ଅଧୀନ ସାପୁଆଖତ ନିକଟରେ ପିକନିକ୍ ବସ୍ ଓଲଟିବା ଦ୍ୱାରା ଜଣେ ମୃତ ହୋଇଥିବା ବେଳେ ଚାରି ଜଣ ଗୁରୁତର ସମେତ ୧୬ ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ବ୍ରହ୍ମପୁର ଶ୍ରୀରାମନଗରର ରତ୍ନା ବିଷୋୟୀ, ୪୫ ବର୍ଷୀୟ। ସେହିଭଳି ମନୋଜ ସାହୁ, ହିମାଂଶୁ ସେଠୀ, ଜିତେନ୍ଦ୍ର ଦାସ, ଶିବପ୍ରସାଦ ପ୍ରଧାନ, ମନୋଜ ମହାନ୍ତି, ଅଜିତ ଗୌଡ଼, ମନୋଜ ସାହୁ, ଗୋପାଳ ସେଠୀ, ଅନିଲ ଗୌଡ଼, ଟି. ବିନୋଦ, ମନୋଜ ମିଶ୍ର, ଏସ୍. କିରଣ, କେ. ଗଣେଶ ରେଡ୍ଡୀ, ସୁକାନ୍ତ ଚୌଧୁରୀ, ସୁଭମ ବେହେରା ପ୍ରମୁଖ ଗୁରୁତର ସମେତ ୧୬ ଆହତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନାରୁ ଜଣାଯାଏ, ଆଜି ସକାଳେ ବ୍ରହ୍ମପୁର ନିକଟ ରୋୟଲ୍ ଏନ୍‌ଫିଲ୍ଡ କର୍ମଚାରୀମାନେ ତକ୍ଷଶିଳା ଘରୋଇ ସ୍କୁଲ ତିନୋଟି ବସ୍‌ରେ ପ୍ରାୟ ୫୦ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବାରହାପଥର ବଣଭୋଜି ପାଇଁ ଆସିଥିଲେ। ଫେରିବା ବେଳେ ସାପୁଆଖତଠାରୁ ୨୦୦ ମିଟର ଦୂରରେ ବସ୍‌ଟି ବ୍ରେକ୍‌ଫେଲ ହେବାରୁ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ସମସ୍ତଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ରତ୍ନାଙ୍କୁ ମୃତ ଘୋଷଣା କରିଥିବା ବେଳେ ଚାରି ଗୁରୁତର ସମେତ ୧୬ ଜଣ ଆହତଙ୍କୁ ଚିକିତ୍ସା କରାଯାଇଥିଲା। ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲା। ଜରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।